ସାଙ୍ଗମାନେ, ଆଜି ଛାଡଖାଈ ଅଛି। ସକାଳୁ ଫାର୍ମକୁ ଆସିଥିଲି। ଗୋଟେ ବନରାଜ କୁକୁଡ଼ା ବର୍ତ୍ତମାନ ନେଇକି ଯାଉଛି। ଦେଖନ୍ତୁ, 2.5 କିଲୋ ଅଛି ଏଇଟା।
ଏବେ ଧନିଆ ପତ୍ର, ଗରମ ମସଲା ପକେଇକି ଓହ୍ଲେଇ ଦେବା। ଚାଲନ୍ତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ଆମର ଛାଡଖାଈ। ବର୍ତ୍ତମାନ କାର୍ତ୍ତିକ ମାସ ସରିଲା। ତ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଆଜି ଆସିଛି ଘରକୁ। ଏବେ ମୁଁ ଆମ ଫାର୍ମ ପାଖରେ ଅଛି। ଯାଉଛି ଫାର୍ମରୁ ଗୋଟେ ବନରାଜ କୁକୁଡ଼ା ନେଇକି ଯିବି। ଆଜି ଛାଡଖାଈ ପାଳନ ହେବ।
ବନରାଜ କୁକୁଡ଼ା ଛାଡଖାଈ ପାଇଁ ଅଛି।
ସାଙ୍ଗମାନେ, ଆଜି ଛାଡଖାଈ ଅଛି। ସକାଳୁ ଫାର୍ମକୁ ଆସିଥିଲି। ଗୋଟେ ବନରାଜ କୁକୁଡ଼ା ବର୍ତ୍ତମାନ ନେଇକି ଯାଉଛି। ଦେଖନ୍ତୁ, 2.5 କିଲୋ ଅଛି ଏଇଟା। ବନରାଜ ଚିକେନକୁ ଭଲ ଭାବରେ ଧୋଇକି ପୁରା ପରିଷ୍କାର କରିଦେଇଛି। ଏବେ ରୋଷେଇ ହେବ। ତା ପାଇଁ ପିଆଜ କଟା ହେଇଯାଇଛି ଆଉ ମସଲା ବି ଏପଟେ ହେଇଯାଇଛି, ଅଦା ରସୁଣ ପେଷ୍ଟ। ଏବେ ଫାଷ୍ଟ ମସଲା କଷିବା, ତାପରେ ଚିକେନ ରୋଷେଇ ହେବ। କଡ଼େଇ ବସେଇ ଏବେ ସୋରିଷ ତେଲ ଦେଇଦେଇଛି। ଏବେ କିଛି ଚିନି ଦେବା। ଏବେ ଗୋଟା ମସଲା ଆଡ଼୍ କରିଦେଇଛି। ଏବେ କଟା ପିଆଜ ଆଡ଼୍ କରିଦେବା। ପିଆଜ ଏବେ ଭଲ ଭାବରେ ପୁରା ରେଡ଼୍ ହେଇ ଆସିଲାଣି। ଅଦା ରସୁଣ ପେଷ୍ଟ ରଖିଛି, ତାକୁ ଆଡ଼୍ କରିବା। ମସଲା ଏବେ ତେଲ ଛାଡ଼ିଲାଣି, ତ ଏବେ କଟା ଟମାଟୋ କିଛି ଆଡ଼୍ କରିବା। ଏବେ ଅଳ୍ପ ପରିମାଣରେ କିଛି ଲୁଣ ଆଡ଼୍ କରିଦେବା ମସଲା ପାଇଁ। ଏବେ ମୁଁ ଏଠି ରଖିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସାଙ୍ଗରେ ଆମର ରାଗ ଲଙ୍କା ଗୁଣ୍ଡ। ଏଇଟା ଏବେ ଆଡ଼୍ କରିଦେବା। ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଚିକେନକୁ ପୁରା ଭଲ ଭାବରେ ଧୋଇକି ପରିଷ୍କାର କରିଛି, ତାକୁ ଆଡ଼୍ କରିଦେବା। ପାଖାପାଖି 2 କିଲୋ ଚିକେନ୍ ଅଛି। ଚିକେନକୁ ଭଲ ଭାବରେ ମସଲାରେ ପୁରା ଗୋଳେଇ ଦେଇଛି। ଏବେ ଟିକେ ହାଇ ଫ୍ଲେମ୍ରେ କିଛି ଟାଇମ୍ ମସଲାକୁ ଘାଣ୍ଟିବା ଚିକେନ୍ ସାଙ୍ଗରେ। ତାପରେ ଲୋ ଫ୍ଲେମ୍ କରିକି ଘୋଡ଼େଇ ଦେବା। ଯେହେତୁ ବନରାଜ ଚିକେନ୍ ଟିକେ ସାଧାରଣ ଚିକେନ୍ଠୁ ଅଧିକ ଟାଇମ୍ ଲାଗିବ, ତାକୁ ଘୋଡ଼େଇ ଘୋଡ଼େଇ କଷିବାକୁ ପଡ଼ିବ। ଚିକେନକୁ ପାଖାପାଖି 15 ମିନିଟ୍ ଘୋଡ଼େଇକି କଷିଲା ପରେ ଏବେ ଚିକେନରୁ ପାଣି ବାହାରି ଆସିଲାଣି। ଏବେ କିଛି କଟା ଆଳୁ ଆଡ଼୍ କରିବା। ତ ଏବେ କିଛି କଟା ଆଳୁ ରଖିଥିଲି, ତାକୁ ଆଡ଼୍ କରିଦେବା। ଚିକେନରେ ବର୍ତ୍ତମାନ ପାଣି କିଛି ଦିଆହେବନି। ସେ ଚିକେନରୁ ଯେଉଁ ପାଣି ବାହାରିବ, ସେଇଥିରେ ହିଁ କଷା ହେବ। ଚିକେନରେ କିଛି ଏକ୍ସଟ୍ରା ମସଲା ପକେଇନି, ଯେମିତିକି ଚିକେନ ମସଲା ହେଉ କି ଗରମ ମସଲା ହେଉ। ଏବେ ଗୋଟେ ଗୋଟା ମସଲା, ଏଇଟାକୁ ଶିଳରେ ବଟା ହେବ, ଗୁଣ୍ଡ କରାହେବ। ଏଇଟାକୁ ଲାଷ୍ଟକୁ ପକାହେବ ଗରମ ମସଲା ହିସାବରେ। ଏଥିରେ ଅଛି ଗୁଜୁରାତି ଆଉ ଡାଲଚିନି, ତା ସାଙ୍ଗରେ ଗୋଲମରିଚ। ଏଇଟାକୁ ଏବେ ଗୁଣ୍ଡ କରିଦେବା ଶିଳରେ, ଲାଷ୍ଟକୁ ପକାହେବ। ତ ଚିକେନ୍ ଏବେ ପୁରା ଭଲ ଭାବରେ ସିଝିଗଲାଣି, ଆଳୁ ବି ପୁରା ସିଝିଯାଇଛି। ଏବେ ଗରମ ପାଣି ରଖିଛି, ଝୋଳ ପାଇଁ ଯେତିକି ପାଣି ଦରକାର ସେତିକି ଆଡ଼୍ କରିଦେବା। ଚିକେନର କଲର୍ ପୁରା ମସ୍ତ ଆସିଛି, ବାସ୍ନା ବି ବଢ଼ିଆ ହେଉଛି।
ଆପଣଙ୍କର ଆଜି ଛାଡଖାଇରେ କ'ଣ କ'ଣ ହେଇଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମର ତ ଆଜି ବନରାଜ ଚିକେନ୍। ଆଉ ଖାଲି ଫାଇନାଲି ଏପଟେ ଧନିଆ ପତ୍ର ରଖିଛି, ଚୁନ ଚୁନ କରିକି କଟା ହେଇଯାଇଛି। ଆଉ ଏଇଟା ଗୋଟେ ଗରମ ମସଲା ନିଜେ ଘରେ କୁଟିକି ବନେଇଛି, ଆପଣମାନଙ୍କୁ ଦେଖେଇଥିଲି, ସେଇଟା ଲାଷ୍ଟରେ ପକାଇବା। ଗରମ ପାଣି ଦେଇଦେଇଛି, ଖାଲି ଟିକେ ଫୁଟିଗଲା ପରେ ଆମର ବନରାଜ ଚିକେନ୍ ଆଜି ହେଇଗଲାଣି ପାଖାପାଖି। ଆଉ 5-10 ମିନିଟ୍ ଲାଗିବ। ଏଠି କିଛି କଷା ଚିକେନ୍ ମୁଁ ବର୍ତ୍ତମାନ ବାହାର କରି ରଖିଦେଇଛି ପାଣି ଦେଲା ଆଗରୁ। ଏଇ କଲିଜାଟା ଦେଖନ୍ତୁ, କଲିଜାଟା ରଖିଛି। କଲିଜାଟା କଷା ହିଁ ଖାଇବାକୁ ଭଲ ଲାଗିଥାଏ। ତ ଏବେ ଟେଷ୍ଟ କରିବା କଲିଜା। ପୁରା ଗରମ ଅଛି, ଟେଷ୍ଟ ବି ପୁରା ନଙ୍ଗା ହେଇଛି। ବନରାଜ ଚିକେନର ଟେଷ୍ଟ ଆମର ନର୍ମାଲ ବ୍ରଏଲର ଚିକେନଠୁ ଫାର୍ ବେଟର୍। ଦେଖନ୍ତୁ, ଏଇଟା ଲେଗ୍ ପିସ୍ଟା ଆମର, ଟେଷ୍ଟ କରିବା। ଭଲ ଟେଷ୍ଟ ହେଇଛି। ଆଉ ଏପଟେ ଦେଖନ୍ତୁ, ଚିକେନର କଲର୍ କେମିତି ଆସିଲାଣି। ଚିକେନ ପୁରା ବର୍ତ୍ତମାନ ଲାଷ୍ଟ ହେଇ ଆସିଲାଣି। ଏବେ ଧନିଆ ପତ୍ର, ଗରମ ମସଲା ପକେଇକି ଓହ୍ଲେଇ ଦେବା। ଚାଲନ୍ତୁ।
ତ ସାଙ୍ଗମାନେ, ବନରାଜ ଚିକେନ୍ ଏବେ ରେଡ଼ି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଯେଉଁ ଗରମ ମସଲା ବନେଇକି ରଖିଛି, ତାକୁ ଦେଇଦେବା। ତା ଉପରେ ଧନିଆ ପତ୍ର ପକାଇବା। କଲର୍ କେମିତି ହେଇଛି ଦେଖନ୍ତୁ, ପୁରା ରେଡ଼ି।